କେବେ ସରିବ ହାଟବସ୍ତୁଆ ପାଟବନ୍ଧ ରାସ୍ତା? ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହନ୍ତସନ୍ତ ଅଞ୍ଚଳବାସୀ। ଆଜ୍ଞା ହଁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବଡ଼କୁମାରୀ ଗ୍ରାମ ପଞ୍ଚାୟତର ହାଟବସ୍ତୁଆଠାରୁ ପାଟବନ୍ଧ ରାସ୍ତାର କଥା। ସରକାରଙ୍କ ନାରା ବିକାଶ, ହେଲେ ଏହି ବିକାଶର ପ୍ରତିବନ୍ଧକ ଯେ ସରକାରୀ ବାବୁ ଏବଂ ଠିକାଦାର, ଏହା ଆଜ୍ଞା ସରକାରଙ୍କୁ ଜଣା ନାହିଁ। ଲୋକମାନେ ଯେତେ କହିଲେ କ'ଣ ହେବ, ଯନ୍ତ୍ରୀ ଓ ଠିକାଦାରଙ୍କ ନିଦ ଭାଙ୍ଗିଲେ ସିନା ଯାହା ହେବ। ସରକାରୀ ବାବୁଙ୍କ ଲାଭଖୋର ମନୋବୃତ୍ତି ଓ ଆନ୍ତରିକ ଇଚ୍ଛାଶକ୍ତିର ଅଭାବରେ ଏହି ଆରଡି ରାସ୍ତାର କାମ ଦୀର୍ଘ 3 ବର୍ଷ ଧରି ଚାଲିଛି, ହେଲେ ସରିବାର ନାଁ ନାହିଁ। କାରଣ ରାସ୍ତାଟି ମାତ୍ର 5 କିଲୋମିଟର, ଆଉ ରାସ୍ତାରେ ପଡ଼ିଛି ଧଳା ପଥର ବୋଲ୍ଡର ଓ କାଦୁଅ, ଯେଉଁ ରାସ୍ତାରେ ବର୍ତ୍ତମାନ ଯିବା ଆସିବା କରିବା ସମ୍ଭବ ନୁହେଁ। ଏହି ରାସ୍ତା ଉପରେ ନିର୍ଭର କରୁଥିବା 5 ଖଣ୍ଡ ଗ୍ରାମର ଲୋକମାନଙ୍କ ଅସୁବିଧା କହିଲେ ନ ସରେ। କାଦୁଅ ପଚପଚ ରାସ୍ତାରେ ଚାଲିକି ଯିବା ମଧ୍ୟ ସମ୍ଭବ ନୁହେଁ। ଏପଟେ ନିମ୍ନମାନର କାମ କରୁଥିବାରୁ କାମ ବନ୍ଦ କରାଯାଇଛି ବୋଲି ଏସ୍ଡିଓ କହୁଥିବା ବେଳେ କଣ୍ଟ୍ରାକ୍ଟର କାମ ଜାରି ରଖିଛି। ବର୍ଷା ଦିନ ଆସିଗଲାଣି। ଏହି ରାସ୍ତା କାମ ଶୀଘ୍ର ସରିବାକୁ ଗ୍ରାମବାସୀ ଦାବି କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ମିର୍ଜା ରିଜନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସାର୍, ଆପଣଙ୍କ ପରିଚୟ?
ଦିଲ୍ଲୀପ କୁମାର ରାଉତରାୟ, ଗ୍ରାମ ହରିକେଶ୍ୱର ଆଉ ଆମର ବଡ଼କୁମାରୀ ଗ୍ରାମ ପଞ୍ଚାୟତ।
ସାର୍, ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଯେଉଁ କହୁଛନ୍ତି ସମସ୍ୟା ହେଇଛି, ଯେଉଁ ରୋଡ଼ ନେଇ ସମସ୍ୟା ହେଇଛି, କ'ଣ ସମସ୍ୟା ହେଇଛି, ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ସମସ୍ୟା କ'ଣ, ଦୀର୍ଘ 3-4 ବର୍ଷ ହେବ ଏ ରାସ୍ତା ତ ସେ କଣ୍ଟ୍ରାକ୍ଟର।
ସାର୍, ଆପଣଙ୍କ ପରିଚୟ?
ଦିଲ୍ଲୀପ କୁମାର ରାଉତରାୟ, ଗ୍ରାମ ହରିକେଶ୍ୱର, ପୋଷ୍ଟ ବାଙ୍କୁଇ।
ତ ଆପଣ ଯେଉଁ ରୋଡ଼ ବିଷୟରେ କହୁଥିଲେ, ଆପଣଙ୍କ ଅଞ୍ଚଳରେ ରୋଡ଼ କ୍ଷତି ହେଇଛି ବୋଲି, କ'ଣ ହେଇଛି କହିଲେ, ସେ ସମସ୍ୟା ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଦୀର୍ଘ 4 ବର୍ଷ ହେବ ଏ ରୋଡ଼ଟାକୁ ସେ କଣ୍ଟ୍ରାକ୍ଟର ଆସିକି କେଉଁଠାର ଆମେ ଅବଶ୍ୟ କହିପାରିବୁନି, କିନ୍ତୁ ସେ ଖୋଳାଖୋଳି କରିକି ତାକୁ କ'ଣ କେଉଁଠି ଟିକେ ଟିଣ ପକାଇ ଦେଇଛନ୍ତି, କେଉଁଟା ଖୋଳା ହେଇଯାଇଛି, କେଉଁଠି କଲଭର୍ଟ ମାନେ ଖୋଳି ଦେଇକି ସେ ତାଙ୍କ ବାଟରେ ପଳେଇଛନ୍ତି। ଏଠି ବର୍ତ୍ତମାନ ଆମେ ବହୁତ ହଇରାଣ ହେଉଛୁ। ଗୋଟେ ଆମ୍ବୁଲାନ୍ସ ବି ଆମ ଗାଁକୁ ଯାଇପାରୁନି। ରୋଗୀ ସେବାରେ ବ୍ୟାଘାତ ଘଟୁଛି। ଛୋଟ ଛୋଟ ଛୁଆ ସାଇକେଲରେ ଧରିକି ସେ ବାଟରେ ପଡ଼ିକି ଖଣ୍ଡିଆ ଖାବରା ହେଇକି ଯାଉଛନ୍ତି। ଏଇଭଳିଆ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଆମେ 3-4 ଖଣ୍ଡ ମୌଜା ହେଉଛୁ।
ଯଦି ଆମର ଏଇ ଯେଉଁ ରାସ୍ତା କାମ 15 ଦିନ ଭିତରେ ସମ୍ପୂର୍ଣ୍ଣ ନ କରାଯାଏ, ଆମେ ସମସ୍ତ ହରିକେଶ୍ୱର, ଖଲିକୋଟ, କୋଡ଼ପଡ଼ା ଏବଂ ପାଟବନ୍ଧ ଅନ୍ୟାନ୍ୟ 2000 ଲୋକ ଆମେ ରାଜରାସ୍ତାରେ ଯାଇକି ଧାରଣା ଦେବୁ ଏବଂ ଆମ ରାସ୍ତା କାମ ହେଲା ପର୍ଯ୍ୟନ୍ତ ଆମେ ସେଠି ବସି ରହିବୁ।
ଧନ୍ୟବାଦ।